ଦେଲେ ବାପା। ଆପାଇ କରିବ। ଆ ଆ ନକା।
ସବୁ ଏଇଟା ଲଗା ହେଇଯାଇଛି।
ନାଇଁ, ହେଟା ଆସେ ନାଇଁ। ମୁଁ କାଇଁ ତମର ଫୁଲିଛି। ପନିରକେ ତେଲରେ ଟିକେ ଭଲସେ ଭାଜି ଦଉଛେଁ। ତାପରେ କୋବି କାଟିଛେ, ଏଟାକେ ତେଲରେ ଟିକେ ଭଲସେ ଭାଜିଦେମି। ତାପରେ ଏଟା ପିଆଜ ଫିଆଜ କାଟୁଛେଁ, ଟମାଟର ଫମାଟର ଆଣିଛେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ଟା ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମୁଇଁ ବି ଭଲ ଅଛେ। ଓ ବାବୁ ଅଛି ଝରକାରେ। ମତେ ଯେନ୍ ଆମେ ହାଇ ଫ୍ରେଣ୍ଡ କରିଦେଲି ନ, ତ ସିଆଡ଼େ ଜାଣି ପକେଇଲାନ କି ମୁଇଁ କଥା ହଉଛେ ଏଇଟା। ଓ ମୁଇଁ ଆଡ଼େ ପନିର ଭାଜୁଛେ କି ନି, ଆଡ଼େ ମୋର ଫୋନରେ ଚାର୍ଜ ନାଇଁନ। କାଣା? ହାଲୋ କରିଦେ, ହାଲୋ କରିଦେ, ହାଲୋ କରିଦେ।
ହ୍ୟାଲୋ।
ହାଲୋ। ପନିର ଲାଲ ଲାଲ ବି ହେଇଛି, ହେଇଗଲାନ। ଏ ପନିର 2 ଦିନ ହେଲାନ ଆଣିଥିଲେ, କରବି କରବି ବୋଲୁଥିଲି, କରି ନାଇଁ ପାରୁଥିଲି। ତ ଆଜି ରାତିରେ ତ ରୁଟି ବନାମି। ଏବେ ବେଳାର ଚିକେନ୍ ଅଛି। ଆଉ ଇଟା ସଣ୍ଡେ ଦିନର ସୁଟିଂ ଏଟା ବୋଲନ୍ତୁ, ସଣ୍ଡେ ନାଇଟ୍ର। ତ ବେଳାର ଚିକେନ୍ ଅଛି ଆଉ ଏଟା ଏବେ ପନିର ତରକାରୀ କରିଦେମି, ତ ହେଇଗଲା ରାତି ରୁଟି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛ, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ମୋର ଫ୍ୟାମିଲି ଭଲ ଲାଗୁଛି, ମୋର କଥା ଭଲ ଲାଗୁଛି, ତ ପ୍ଲିଜ୍ ଯଦି ମୋର ସାଙ୍ଗେ ଯୋଡ଼ି ରହିବା ଲାଗି ଚାହୁଁଛନ୍, ତ ପ୍ଲିଜ୍ ଲାଲ କଲର୍ ଯେନ୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଟା କ୍ଲିକ୍ କରିଦିଅନ୍ତୁ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯିବେ। ଆଉ ଯଦି କିଛି ଭୁଲ ଭାଲ କରିଦେଇଥିବି କି କରିଦେଉଛେ ବୋଲେ ପ୍ଲିଜ୍ ସାନ ଭଉଣୀଟେ ଭାବିକିରି ମାଫ କରିଦେବେ। ବଟ୍ ରାଗ ନାଇଁ କରିବେ ମୋତେ କେତେବେଳେ ବି, ବୋଲେ ରାଗବେ ନାଇଁ ମୋତେ କେତେବେଳେ ବି। ସବୁବେଳେ ଏନ୍ତା ଭଲ ପାଇବା ଦଉଥିବେ, ମୋର ସୁଖ ଦୁଃଖରେ ସବୁବେଳେ ଠିଆ ହେଇଥିବେ। 2 ଦିନର ଜିନ୍ଦଗି ଅଛି, ସମସ୍ତେ ଖୁସି ବାସିରେ ଏନ୍ଜୟ କରିକି ସାରମା ଦିନକେ, କି ନାଇଁ ଫ୍ରେଣ୍ଡ? ଆଉ ମୋର ଦିଦିମାନେ ମୋତେ ବହୁତ ସାରା କମେଣ୍ଟ କରସନ୍, ବହୁତ ଭଲ ଲାଗ୍ସି ମୋତେ, ସିଷ୍ଟର ବୋଲସନ୍, ମୋତେ ବହୁତ ଖୁସି ଲାଗ୍ସି। ଭଗବାନ ତ ମୋତେ ସତ କଥା କହିମି କାଁ ଦିଦିଟେ ନାଇଁ ଦେଇ, ଲେକିନ୍ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଲି ବୋଲି ନା ବହୁତ ସାରା ଦିଦି ପାଇଲି। ମୋତେ ବହୁତ ଖୁସି ଲାଗ୍ସି, ବହୁତ ଭଲ ଲାଗ୍ସି। ଆଉ କେତେଟା ବି ମୋର ସିଷ୍ଟର ମାନେ ବି ହେଇଗଲେନ, ତ ସେଥିଲାଗି ବି ମୁଇଁ ବହୁତ ଗୋଟେ ଖୁସି ନସିବ କି ଯାହା ହଉ, ମୋ ଭଉଣୀଟେ ନାଇଁ ଥିଲେ, ଭଉଣୀ ମୋର ଏତେ ସାରା ହେଇଗଲେ, ମୋର ଦିଦି ନାଇଁ ଥିଲା, ଦିଦି ଏତେ ସାରା ହେଇଗଲେ। ତାନୁ ଆଉ ବଡ଼ କଥା କାଣା? ମୋର ଗୁଟେ ବୋଲି ଭାଇ ଥିଲା, ଲେକିନ୍ ଏବେ ମୋର ଏତେ ସାରା ଭାଇ ଅଛନ୍, ବହୁତ ଖୁସି ଲାଗୁଛି ମୋତେ। ତ ମୁଇଁ ବି ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ରହିବା ଲାଗି ଚାହୁଁଛେ। ଭିଡ଼ିଓଟା ଏନ୍ତା ବନଉଥିବି, ଭ୍ୟୁ ଯେତେ ବି ଯାଉ ମତଲବ ନାଇଁନ। ଆପଣମାନଙ୍କର ଭଲ ପାଇବାର ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି। ଆପଣମାନେ ଏତେ ବିଜି ଲାଇଫ୍ରେ ଥାଇକିରି ବି ମୋର ଭିଡ଼ିଓକେ 2 ମିନିଟ୍ ହେଲେ ବି ଦେଖୁଛନ୍, 13-14 ମିନିଟ୍ର ଭିଡ଼ିଓଟା ଦଉଛନ୍, ଫେର୍ ବି ଆପଣମାନେ ଦେଖୁଛନ୍। ତାନୁ ବଡ଼ ଆଉ କାଣା ମୋର୍ ଲାଗି? କିଛି ବି ନାହିଁ। ସେ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଯେନ୍ ମୂଲ୍ୟବାନ ଟିକେ ଟାଇମ୍ ନେଇକା ମୋର୍ ଲାଗି ବହୁତ ବଡ଼। ଆଉ ମୁଁ ମୁଆଁ ଧୋଇବି ବୋଲିଥିଲି, ନାଇଁ ଧୋଇନ, ମନେ ଲାଗିଲା। ଏନ୍ତା କଥା ହଉଛୁ ଯେ ହଉଛୁ, ଶ୍ୱଶୁର ବୋହୂ ଯେ ଆମର କଥା ଆଜି ଦିନ ସାରା ସରବାର ନାଇଁ, କଥା ହେଇ ଚାଲିଛୁ ଯେ ଚାଲିଛୁ ନ। ତ ଏବେ ମୁଇଁ ରୁଟି ବନେଇ ଆସିଛେ, ଅଟା ଚଟକିକି ରଖିଦେଇଛେ ଯେ ଅଟା ଚଟକଲାଟା ହେଇଗଲାନ। ଆଉ ବଲାଙ୍ଗୀର ଯାଇଥିଲେ ମୋର ହଜବେଣ୍ଡ, ତ ଆଜି ବହୁତ ସାରା କାଣା କାଣା ଆଣିଛନ୍। ପିଠା ଆଣିଥିଲେ, ଆରସା ପିଠା ଆଣିଥିଲେ, କଦଳୀ ଆଉ ସାନ୍ତରା, ସେଓ, ତାରପରେ ଆଉ କାଣା କାଣା ଯେ ଆଣିଥିଲେ ବହୁତଟେ, ଭୁଲି ଯାଏସି ଥରେ ଥରେ। ବୁର, ଅଙ୍ଗୁର, ମୁଗଫୁଲି ଆଉ କଦଳୀ ଭୁଲି ଯାଇଥିଲି ଫେର୍ କଦଳୀ। ତ ମାନେ କାଣା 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 ଆଣିଛନ୍। ଆଉ କୁବି ମାନେ ମୁଇଁ ଆଜି ମାର୍କେଟରୁ କିଣିଥିଲି, ମୋର ଗଲା ଭିଡ଼ିଓରେ ଦେଖିଥିବେ ଯେନ୍ ମାନେ ସଣ୍ଡେ ସ୍ପେଶାଲ ଚିକେନ୍ ମଟନ୍ ଯେନ୍ ବୋଲିଥିଲି, ତ ସେ ଭିଡ଼ିଓ ଦେଖିଥିବେ। ମୁଇଁ କୁବି ଯାଇକିରି କିଣି ଆଣିଥିଲି ଦୁଇଟା, 1.5 କେଜି ଉପରେ ଥିଲା, 40 ଟଙ୍କା ଦେଇଥିଲି। ଫେର୍ ମୋର ହଜବେଣ୍ଡ ଫେର୍ ବଲାଙ୍ଗୀରରୁ ଫେର୍ କୁବି ଧରିକିରି ଆସିଛନ୍। ବୋଲେ ଭାବ, ଆମ ଘରେ ଆଜି କୁବିର ବର୍ଷା, ଖାଲି କୁବି କୁବି। ଏବେ କେତେ ଦିନ ଫେର୍ ଖାଲି କୁବି ଖାଇବା ଲାଗି ହିଁ ମିଳିବା। ମୁଇଁ ବି କୁବି ଆଣିଛି, ସେ ବି କୁବି ଆଣିଛନ୍, ତ ଏବେ ଘରେ ଆମର କୁବି ତରକାରୀ ହିଁ ହେବା, ମୋତେ ଯାହା ଜଣା ଗଲାନ। କାଁ କର୍ମା ଆଉ? କୁବିକେ ପକୋଡ଼ା ଦିନେ ବନାମି, ଭଲ ଲାଗ୍ବା। ଗରମ ସନ୍ଧ୍ୟା ଟାଇମ୍ରେ ବନାମି ଯେ ଖାଇବା ଲାଗି ଭଲ ଲାଗ୍ବା। ଏତେ ସାରା କୁବି ନହେଲେ କେନ୍ତା କରି ସାରମି? ତ ପକୋଡ଼ା ବନାମି ଦିନେ। ଆମେ ତେଲ ଆଜି ଆଣିଛେ, ତେଲ ତ ଅଛି। ଆଉ ମୋର ତଣ୍ଟି ଯେନ୍ ବସି ନେଇଥିଲା କାଁ, ଟିକେ ଟିକେ ଏବେ ଭଲ ହେଲାନ। ଫେର୍ ବି ବସିଛି ଯେ ଟିକେ ଭଲ ହେଲାନ, 70% ଭଲ ହେଲା, 30% ଅଛି ତାର। ତ କୋବି ଟିକେ ତେଲରେ ଭଲସେ ନାଇଁ ଭାଜିଲେ ଟିକେ ଭଲ ଲାଗେ, କଞ୍ଚା କଞ୍ଚା ଲାଗ୍ସି ମୋତେ। ତ ପନିର ଦେଖୁନ୍, କେନ୍ତା ଲାଲ ଲାଲ ହେଇଗଲା। ଆଉ ଜଣେ ଜଣେ ଧଳା ସେ ପନିର କଞ୍ଚା ଥିସି ରାନ୍ଧନ୍ ଯେ ମୋତେ ଟିକେ ହେଟା ଭଲ ଲାଗେ, ଟିକେ ଆଇଁସିଆ ଆଇଁସିଆ ଲାଗ୍ସି ମୋତେ। ମୁଇଁ ପାଣି।
ପିଇଲେ ଯିଏ ବି ପାଣି ମାଗବେ ନ। ହେଲା, thank you କହ ମତେ। ତ ମୁଇଁ ଆଉ ଗୋଟେ ଆଡ଼େ ମସଲା ବନେଇ ଦେସି, ଆଉ ଗୋଟେ କଡ଼େଇରେ ସିଆଡ଼େ ତ ଭାଜୁଛେ ନା, ଦେଖେଇ ଦଉଛେ ଆପଣଙ୍କୁ। ମସଲା ଭାଜିଦେବି, ପିଆଜ କାଟିଦେଲି ନ, ପନିର ଛାଣିଦେଲି ନ, ଏଇଟା ଇଆଡ଼େ ବସେଇ ଦେଇଛେନ୍ ତେଲ। ତ ଇଆଡ଼େ ମୁଇଁ ଜଲ୍ଦି କରିଦେସି। ପନିର ଯେ ମୋର ହେଇଗଲାନ ବେଲେ ଚଳେ, ଖାଲି ପାଣି ଟିକେ ଦେଇକିରି ଫୁଟାବାର ଅଛି ବାକି। ପନିର ଆଉ କୋବିକେ ଭଲସେ ମୁଇଁ ଭାଜି ଦେଲିନ, ତ ଟିକେ କେତେ ପାଣି ଦେମି ଆଉ ଫୁଟେଇ ଦେମି। ପୁରା ଭାଜି ଭାଜି ବହୁତ ଏବେ କଡ଼େଇରେ ଲଟକଲା ପରେ ବି ହେଇଗଲାନ। ଟିକେ ଏଟା ପାଣି ଏବେ ଦେଇଦେସି, ଟିକେ ଫୁଟି ଯାଉ, ତାପରେ କରିଦେମା ବନ୍ଦ। ବେଶୀ ବି ପାଣି ନାଇଁ ଦିଏନ, କାହିଁ କି ଚିକେନ ଅଛି କି ନି, ତ ଚିକେନ ତ ଅଛି, ବେଶୀ ପାଣି ଦେଲେ କାଣା ହେବା? ଏନ୍ତା ବି ତ କୋବି ତେଲରେ ଭାଜି ଦେଇଛେ, ତ କୋବି ବି ସିଝି ଯାଇଛି ଅଲରେଡ଼ି, ତେଲରେ ଭାଜିଛେ ଯେ। ତ ଏତ୍କିରେ ସିଝବା ଯାହା। ଆମ ରୁଟି ବାବୁ ଯାଇକିରି ବେଲୁଛି। ତ ପାଣି ବି ଦେଇଦେଲି। ଆମର ସ୍ନେହା କହୁଛି, ଏତେ ନ ପନିର କିଆଁ ଗୋ ମମି ବୋଲୁଛି। ପନିର ସବଜି ଆମର କେନ୍ତା ହେଇଛି, ପ୍ଲିଜ କମେଣ୍ଟରେ ବତାବେ, ଭଲ ହେଇଛି କି ନାଇଁ। ଟିକେ କେତେ ଫୁଟିଗଲା ପରେ ଏଟା ବନ୍ଦ କରମି। ପନିର ସବଜି ହେଇଗଲା। ଇଆଡ଼େ ହଉଛି ପରଟା। ଦୁଇ ଜଣ ମୋବାଇଲ ଦେଖିବାରେ ବିଜି। ଆଉ ଇଏ କାଣା କରୁଛନ୍ ଦେଖ। କାଡେ।
ଡେକ୍ଚି ମାନେ ରଖସନ୍ କାଁ ଫ୍ରିଜରେ?
ବା ଡେକ୍ଚି ମାନେ ବୋଇଲେ ବେଟର ଅଛି ତ ନା ରଖତି।
ଟିକେ ଦେଖି।
ଆସୁ ଆସୁ ବଲାଙ୍ଗୀରରୁ ମତେ ଗାଳି କରୁଛନ୍ ଦେଖ।
ତୋତେ କାଁ ବୋଲି ଗାଲି?
ନାଇଁ କରି।
ଏଟା କାଲି ରାତି ଖାଇବାର କଥା, ସକାଳେ ଆମେ ଭୁଲି ଯାଇଛେ, ଏବେ ମନେ ପକାଇବ, ଖାଇଦେମି।
ଘରକେ ଆସିଲେ କେନ୍ ଜିନିଷଟା କେନ୍ ଆଡ଼େ ଅଛି, ଟିକେ ଇଆଡ଼େ ସିଆଡ଼େ ଅଛି, ଫ୍ରିଜରେ କାଣା ଅଛି ନାଇଁ ଅଛି, କେନ୍ ଜିନିଷଟା କାଣା ଅଛି ଇଆଡ଼େ ସିଆଡ଼େ। ସେ ଦେଖ, ଡିକ୍ଚିରେ ଅଛି ବେଟର ତ ଡିକ୍ଚି ମାନେ କାହିଁ ରଖିଛ ଫ୍ରିଜରେ? ବୋଇଲେ ବେଟର ଅଛି ତ।
ଇଟା ବି ଖାଏସନ୍ ଯେତେବେଲେ କୋବି 150 ଟଙ୍କା କେଜି ହେଇଯାଏସି।
ମୁଇଁ ନାଇଁ ଖାଏ।
ଏବେ ଶସ୍ତା ହେଇଛି।
ମୁଇଁ ଶସ୍ତା କାଣା କେବେ ବି ନାଇଁ ଖାଇ, କେବେ ବି କେନ୍ସି ସବଜିରେ ନାଇଁ ପକାଏ ମତେ।
ବାବୁ।
ଯେତେ ମହଙ୍ଗା ହେଇଥିଲେ ବି ମୁଇଁ ଯେନ୍ଟା ନାଇଁ ଖାଏ, ନାଇଁ ଖାଏ, ଯେତେ ବି ଜାଣ। ଆଉ ପୁତଲୁର ଆଜି ଦାନ୍ତ କାଟୁଛେ, ତ ସେ ଶୁଇଛେ, ତାର ଦାନ୍ତ ଗୋଟେ ହଲୁଛେ କି ନାଇଁ ତ ନା ରେ ପୁତଲୁ? ତାର ଦାନ୍ତ ଗୋଟେ ହଲୁଛେ, ତ ସେଥିଲାଗି ସେ କାନ୍ଦୁଥିଲା ଆଉ ଶୁଇଛେ। ତ କାଣା କରୁଛ? କଏଲ ଜାଳିଥିଲି। ଆଁ?
ଚଲ ଖାଇକି ଶୋଇମା ଚାଲ।
କଏଲ ଜାଳିଥିଲି ବୋଇଲି ଯେ।
ହେଟା ଅଧା ହେଇକିରି ଏନେ ପଡିଛେ ତ କାଇଁ କାମ କେ ଆସବା?
ତମେ ଅନ୍ଧାର କାଇଁ ଯେ କରିଦିଅ ସବୁବେଳେ।
ସ୍କୁଟି ଢୁକାଲୁ କି? ହଁ ତ ଚାଲ ଖାଇମା ଚାଲ ହେଲା।
ବାହାରେ ଖାଇମା ଚାଲ।
ହଁ ତ ଚାଲ।
ସରିଲା।
ସେଇଟା।
ଗରମ କଲେ ତ।
ଛେଲି।
ମଟନ କେ ଛେଲି ବୋଲୁଛି ତ। ଏ ତାର ତାତୁଛି ଦେହ।
ହଁ ତ ଚାଲ ଖାଇବା।
ଯା ଟିକେ ଗରମ କରିଦେବୁ ଯା।
ଛେଲି ନାଇଁ, ମେଣ୍ଢି।
ମେଣ୍ଢି ରେ ମସ୍କଟିଆ।
ଘୁଷୁରି।
ପିଟମି ଦେଖ, ଘୁଷୁରି ମୁସୁରି ନାଇଁ କହ।
ଚାଲ ବୋଇଲେ ଏଟା ଆମେ
ଚલો ଖାଇ ବୋଲନ୍ ତ ଆମେ ଏଇଟା ଲେଟ୍ କରୁଛୁ, କେନ୍ତା ରାଗୁଛନ୍ ଦେଖ। ଭିଡିଓ ଆଗାଡ଼େ ସୁନା ପିଲା, ଭିଡିଓ ପଛାଡ଼େ ଏ ଦେଖ, ଅସଲ ରୂପ ଦେଖ, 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 ଦେଖ। ଦୌଡ଼ି ଦୌଡ଼ି କାଁ ପଳଉଛ? ଦୌଡ଼ି ଦୌଡ଼ି କାଁ ପଳଉଛ? ଦୌଡ଼ି ଦୌଡ଼ି କାଁ ପଳଉଛ?
ଏଟା କାଇଁ ନାଇଁ ରଖବା?
ହେଟା ଫ୍ରିଜରେ ରଖମି ବୋଲେ ହେଟା ଫେର ଥଣ୍ଡା ନାଇଁ ହୁଏ ନ କାଁ? ହେ କଦଳୀ ଫ୍ରିଜରେ କିଏ ରଖେ ଯେ ରଖମି କାଁ? ଏକଲା ଏକଲା ଖାଇ ଦଉଛନ୍ ଯେ, ଖା ବୋଲି ବି ନାଇଁ ବୋଲବାର୍ ନ।
ହୁଁ।
ଏକଲା ଖାଇ ଦଉଛ ଯେ ଆଇ ଖା ବୋଲି ବି ନାଇଁ କହେବାର୍ ବୋଲି।
ଚଣା ମାନେ ଆଗେ ଖାଏସନ୍।
କାଣା?
ଆଉ ପ୍ରାଣ ସଙ୍ଗିନୀ ମାନେ ପଛେ ଖାଏସନ୍।
ପ୍ରାଣପତି ମାନେ ଆଗ ଖାଏସନ୍ ଆଉ ପ୍ରାଣ ସଙ୍ଗିନୀ ମାନେ ପଛେ ଖାଏସନ୍।
ସଙ୍ଗିନୀ। ପଛେ ଖାଏସନ୍।
କେନ୍ ଶାସ୍ତ୍ରରେ ଲେଖା ହେଇଛି? ଟେଷ୍ଟି ଖାନା ଥିଲେ ପ୍ରାଣ ପତ୍ନୀ ମାନେ ପଛେ ଖାଏସନ୍ ଆଉ ଗଡ଼ବଡ଼ ଖାନା ଥିଲେ ସାଙ୍ଗରେ ଖାଏସନ୍। ପନିର କେ ଦେଖ, ଛୁଇଁବାର ବି ନାଇଁ ଆଉ ମଟନ ଆଉ ଚିକେନ କେ ଖାଲି ଖାଉଛନ୍। ପିଓର ଖାସି। କେନ୍ତା କଳା ଦିଶୁଛି।
ହୋଟେଲ ରାନ୍ଧି ହେନ୍ତା।
ବୋଲେ ଏନ୍ତା କଳା କରିକି ରାନ୍ଧନ୍ ହୋଟେଲରେ?
ମସଲା ହେନ୍ତା।
କଳା ଦିଶୁଛି ନାଇଁ? ଭିଡ଼ିଓରେ ତ ଆର୍ କଳା ଦିଶୁଛି। ନା, ମାଂସ ଖ, ମସଲା ମସଲି ଏତେ ନାଇଁ ଖ। ସବଜି ଦେମି କାଁ ଗୋ?
ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଥିସି।
ଆଉ ଇଂଲିଶ ନାଇଁ ଥାଏ?
ଇଂଲିଶ କିଛି ନାଇଁ ସେ, ଖାଲି ଯେ ନାଇଁ ଜାଣେ ତାର ଲାଗି ଡିଫିକଲ୍ଟ।
ଏତେଟେ ଘରେ ଜ୍ୟାକେଟ୍ ସ୍ୱେଟର ଅଛି, ତାର ବାପାଟା ପିନ୍ଧିକିରି ଛୁଆ ଆମର ଗରିବ ଛୁଆ ବଇଛି। ରୁଟି ଦେମି କାନି? ଆଁ?
ନା।
ସମସ୍ତେ ଖାଇ ସାରିଲେନ, ଖାଲି ବାବୁ, ମୁଇଁ ଆଉ ସ୍ନେହା ଅଛୁ। ବାବୁ ରୁଟି ନେକା ବୁତରୁଛି, ସେ କ୍ଷୀରରେ ଦେଇଛନ୍ ଯେ ଠିକ୍ ସେ ନାଇଁ ବୁତୁରଲେ ନେକା ଟିକେ ଟିକେ ଦାନା ଦାନା କରିଥିଲେ ଖାଏ ନାଇଁ ତ, ହେଥିଲାଗି ସେଟା ବୁତରୁଛି। ତ ମୁଇଁ ଟାକିଛି। ଆଉ ଟାଇମ୍ ହେଲାନ 9:30। ଏମାନେ ଖାଇ ସାରିଲେନ ନାଇଁ ଗୋ? ଏକଲା ଏକଲା ଖାଇ ଦଉଛ ତମେ। ତମର ବହେନ ମାନକେ ଡାକ୍ତ କି ନାଇଁ? ତମର ବହେନ ମାନକେ ଡାକ୍ତ କି ନାଇଁ?
ବହେନ ମାନକେ ଦେମା।
କାଣା?
ରାଖୀ ବେଲେ ଦେମା।
ରାକ୍ଷୀ ବେଳେ ଦେବ। ମିଠା ନାଇଁ ଲାଗ୍ବା ଗୋ।
ଏଟା ତ 150 ଟଙ୍କା କିଲୋ।
150 ଟଙ୍କା କେଜି। ମିଠା ଲାଗ୍ବାନି। ଆମ ଘର ଛୁଆମାନେ କି ନାଇଁ, ଲୋକର ଘରେ ଛୁଆମାନେ କାଣା ଟିକେ ଆଣିଲେ ଜିନିଷଟା ଆକାରେ ଖାଇବେ ଯେ କହ ନାଇଁନ। ଲେକିନ୍ ଆମ ଘରେ ଛୁଆମାନେ ନାଇଁ ଏନ୍ତା କରିବେ। ଦେଖ, କିଏ ଖାଇଛି ଏଠି ପକେଇ ଦେଇଛି, କିଏ କଦଳୀ ଖାଇଛି ନା ପକେଇ ଦେଇଛି। ଏଟା ଅଧା କିଏ ଖାଇଛି, ଅଧା ପକେଇ ଦେଇଛି। ଲେକିନ୍ ତାର ରେଟ୍ର ଭ୍ୟାଲୁ କାଣା ସେଟା ନାଇଁ ଜାଣ। କିଏ ଆଣିଲା, କେତେ ଟଙ୍କା କାଣା ସେଟା ନାଇଁ ଜାଣ, ଖାଲି ପକେଇବେ ନ।
मुझे सही लग रहा है। जीमी, हम इसे लेकर जाएंगे और आराम से चने के झाड़ पर बैठकर खाएंगे। नहीं, मैं देखूंगा पहले। ये सही है। नहीं, मैं तुम्हें अभी दिखा देती हूँ। ये देखो। ये क्या है? अब देखो मेरे वाला तरबूज, खाते ही मुंह में पानी आ जाएगा। तुम दोनों ने जो तरबूज फोड़े सभी को मिलाकर 2000 रुपये हो गए। जल्दी निकालो।
ରୁଟି ଖାଇଲ? ରୁଟି ଖାଇଲ? ଏଇଟା ଗୋଟେ ଅଛି ଯେ ପୁତଲୁଟା ଖାଇଛ ନାଇଁ ଯେ? ଏମାନେ ଖାଇଲେ ନାଇଁ, ଆମେ ଛୁଆ ପରେ ଦେଖୁଥିସି ସବୁ ଖାଇଲ କି ନାଇଁ ବୋଲିକିରି। ଖୁବ୍ ଖାଇବାରେ ନଟଙ୍କି କରସନ୍। ଭାତ ଦେଲେ ବି ଡବଲ ଭାତ ଦେଲେ ନାଇଁ ବୋଲନ୍ ଯେ ମୁଇଁ ଏକାଥରେ ନଦୀ ଦେଇଥିସି ବସିକିରି। ଜାଣିଛେଁ ଦୁଇଥର ସେ ନାଇଁ ଖା, ପହିଲା ଥର ଟିକେ ବେଶୀ ଦେଇଥିବି। ଚାରିଟା ରୁଟି ଦେସି, କମ୍ ସେ କମ୍ ତିନିଟା ହେଲେ ଖାଇବ। ଆଉ ତିନିଟା ଦବ ଦୁଇଟା ଖାଇବେ, ଚାରିଟା ଦେଲେ ତିନିଟା ଖାଇବେ, ଏନ୍ତା କର। ହଁ ନା?